ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆଜି ଆମ୍ଭେମାନେ ଯୋହନ ପୁସ୍ତକ ଅଧ୍ୟାୟ 3ର ବାଇବଲ କୁଇଜ୍ ଦେଖିବା। ଯଦି ଆପଣମାନେ ଅଧ୍ୟାୟ 1 ଓ 2ର ବାଇବଲ କୁଇଜ୍ ଦେଖିନାହାନ୍ତି, ତାହେଲେ ଆପଣମାନେ ଦେଖିପାରିବେ। ଏହି ଭିଡ଼ିଓ ଗୁଡ଼ିକର ଲିଙ୍କ ଆପଣମାନଙ୍କୁ ଡିସ୍କ୍ରିପସନରେ ମିଳିଯିବ। ପ୍ରିୟ ବନ୍ଧୁଗଣ, ଏହି ବାଇବଲ କୁଇଜ୍ ପ୍ରସ୍ତୁତ କରିବାକୁ ବେଶୀ ସମୟ ଓ ପରିଶ୍ରମ ଲାଗିଥାଏ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓକୁ ନିଜର ବନ୍ଧୁ ଓ ନିଜର ପ୍ରିୟଜନ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ। ଆସନ୍ତୁ, ଆଜିର ବାଇବଲ କୁଇଜ୍ କାର୍ଯ୍ୟକ୍ରମ ଆମ୍ଭେମାନେ ଆରମ୍ଭ କରିବା। ଅଧ୍ୟାୟ 3:1 ପଦ ଅନୁସାରେ ନିକୋଦେମ କିଏ ଥିଲେ? ଅପସନ୍ ଏ ରୋମୀୟ ସେନା, ଅପସନ୍ ବି ଫାରୁସି, ଅପସନ୍ ସି କର ଆଦାୟକାରୀ, ଅପସନ୍ ଡି ମାଛ ଧରାଳି। ରାଇଟ୍ ଆନ୍ସର ଅପସନ୍ ବି ଫାରୁସି। ଅଧ୍ୟାୟ 3:1 ଅନୁସାରେ ନିକୋଦିମ କାହାର ନେତା ଥିଲେ? ଅପସନ୍ ଏ ରୋମୀୟମାନଙ୍କର, ଅପସନ୍ ବି ଫାରୁସୀମାନଙ୍କର, ଅପସନ୍ ସି କର ଆଦାୟକାରୀମାନଙ୍କର, ଅପସନ୍ ଡି ଯିହୁଦୀମାନଙ୍କର। ରାଇଟ୍ ଆନ୍ସର ଅପସନ୍ ଡି ଯିହୁଦୀମାନଙ୍କର। ଅଧ୍ୟାୟ 3:2 ପଦ ଅନୁସାରେ ନିକୋଦିମ କେବେ ଯୀଶୁଙ୍କୁ ଦେଖିବାକୁ ଆସିଥିଲେ ବା ନିକୋଦିମ କେତେବେଳେ ଯୀଶୁଙ୍କୁ ଦେଖିବାକୁ ଆସିଥିଲେ? ଅପସନ୍ ଏ ସକାଳେ, ଅପସନ୍ ବି ମଧ୍ୟରାତ୍ରିରେ, ଅପସନ୍ ସି ସନ୍ଧ୍ୟାରେ, ଅପସନ୍ ଡି ରାତିରେ। ପ୍ରିୟ ବନ୍ଧୁଗଣ, ଆପଣମାନେ ଏହି ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଲେଖନ୍ତୁ। ଅଧ୍ୟାୟ 3:3 ପଦ ଅନୁସାରେ କେହି ଯଦି ସ୍ୱର୍ଗରାଜ୍ୟକୁ ଦେଖିବାକୁ ଚାହେଁ, ତେବେ ତାହାକୁ କ'ଣ ହେବାକୁ ପଡ଼ିବ? ଅପସନ୍ ଏ ଉପବାସ, ଅପସନ୍ ବି ନୂତନ ଜନ୍ମ, ଅପସନ୍ ସି ବଳିଦାନ, ଅପସନ୍ ଡି ଧାର୍ମିକ କାମ। ରାଇଟ୍ ଆନ୍ସର ଅପସନ୍ ବି ନୂତନ ଜନ୍ମ। ଯୋହନ ଅଧ୍ୟାୟ 3:4 ପଦ ଅନୁସାରେ ନିକୋଦିମ ପଚାରିଲେ, ବଡ଼ ହେଲା ପରେ ଲୋକେ କେମିତି ଡେସ୍? ଅପସନ୍ ଏ ପାପମୁକ୍ତ ହେବେ, ଅପସନ୍ ବି ନୂତନ ଜନ୍ମ ହେବେ, ଅପସନ୍ ସି ପବିତ୍ର ହେବେ, ଅପସନ୍ ଡି ଈଶ୍ୱରଙ୍କୁ ପ୍ରାପ୍ତ ହେବେ। ରାଇଟ୍ ଆନ୍ସର ଅପସନ୍ ବି ନୂତନ ଜନ୍ମ ହେବେ। ଯୋହନ ଅଧ୍ୟାୟ 3:5 ପଦ ଅନୁସାରେ ଯୀଶୁ କହିଲେ, ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଡେସ୍ କରିବାକୁ ପଡ଼ିବ। ଅପସନ୍ ଏ ଉପବାସ କରିବାକୁ ପଡ଼ିବ, ଅପସନ୍ ବି ପ୍ରାର୍ଥନା କରିବାକୁ ପଡ଼ିବ, ଅପସନ୍ ସି ଜଳ ଏବଂ ପବିତ୍ର ଆତ୍ମାରେ ଜନ୍ମ ହେବାକୁ ପଡ଼ିବ, ଅପସନ୍ ଡି ବଳିଦାନ କରିବାକୁ ପଡ଼ିବ। ରାଇଟ୍ ଆନ୍ସର ଜଳ ଏବଂ ପବିତ୍ର ଆତ୍ମାରେ ଜନ୍ମ ହେବାକୁ ପଡ଼ିବ। ଯୋହନ ଅଧ୍ୟାୟ 3:6 ପଦ ଅନୁସାରେ ମାଂସରୁ ଯାହା ଜାତ ତାହା କ'ଣ ଅଟେ? ଅପସନ୍ ଏ ପବିତ୍ର, ଅପସନ୍ ବି ମାଂସ, ଅପସନ୍ ସି ପ୍ରାଣ, ଅପସନ୍ ଡି ଆତ୍ମା। ରାଇଟ୍ ଆନ୍ସର ମାଂସ। ମାଂସରୁ ଯାହା ଜାତ ତାହା ମାଂସ ଅଟେ। ଯୋହନ ଅଧ୍ୟାୟ 3:7 ପଦ ଅନୁସାରେ ଯୀଶୁ କହିଲେ, ତୁମ୍ଭମାନଙ୍କୁ ଅବଶ୍ୟ ଡେସ୍ ହେବାକୁ ପଡ଼ିବ। ଅପସନ୍ ଏ ପବିତ୍ର ହେବାକୁ ପଡ଼ିବ, ଅପସନ୍ ବି ପ୍ରାର୍ଥନା କରିବାକୁ ପଡ଼ିବ, ଅପସନ୍ ସି ନୂତନ ଜନ୍ମ ହେବାକୁ ପଡ଼ିବ, ଅପସନ୍ ଡି ଉପବାସ କରିବାକୁ ପଡ଼ିବ। ରାଇଟ୍ ଆନ୍ସର ନୂତନ ଜନ୍ମ। ଯୀଶୁ କହିଲେ, ତୁମମାନଙ୍କୁ ଅବଶ୍ୟ ନୂତନ ଜନ୍ମ ହେବାକୁ ପଡ଼ିବ। ଯୋହନ ଅଧ୍ୟାୟ 3:8 ପଦ ଅନୁସାରେ ଯୀଶୁ ପବିତ୍ର ଆତ୍ମାର କାମକୁ କ'ଣ ସହିତ ତୁଳନା କଲେ? ଅପସନ୍ ଏ ପାଣି, ଅପସନ୍ ବି ବାୟୁ, ଅପସନ୍ ସି ଅଗ୍ନି, ଅପସନ୍ ଡି ଆଲୋକ। ରାଇଟ୍ ଆନ୍ସର ବାୟୁ। ଅଧ୍ୟାୟ 3:9 ପଦ ଅନୁସାରେ ନିକୋଦିମ ପଚାରିଲେ, ଏହା ଡେସ୍। ଅପସନ୍ ଏ କିପରି ହୋଇପାରେ, ଅପସନ୍ ବି କ'ଣ ପାଇଁ, ଅପସନ୍ ସି କେବେ ହେବ, ଅପସନ୍ ଡି କାହିଁକି? ରାଇଟ୍ ଆନ୍ସର ଅପସନ୍ ଏ କିପରି ହୋଇପାରେ। ନିକୋଦିମ ପଚାରିଲେ, ଏହା କିପରି ହୋଇପାରେ? ଯୋହନ ଅଧ୍ୟାୟ 3:10 ପଦ ଅନୁସାରେ ଯୀଶୁ କହିଲେ, ତୁମ୍ଭେ ଡେସ୍ ହୋଇ ସୁଦ୍ଧା କ'ଣ ଏହିସବୁ ବୁଝୁନାହଁ? ଅପସନ୍ ଏ ଇସ୍ରାଏଲର ଗୁରୁ, ଅପସନ୍ ବି ଫାରୁସି, ଅପସନ୍ ସି ଯାଜକ, ଅପସନ୍ ଡି ଲେବି। ରାଇଟ୍ ଆନ୍ସର ଅପସନ୍ ଏ ଇସ୍ରାଏଲର ଗୁରୁ। ଯୀଶୁ କହିଲେ, ତୁମ୍ଭେ ଇସ୍ରାଏଲର ଗୁରୁ ହୋଇ ସୁଦ୍ଧା କ'ଣ ଏହିସବୁ ବୁଝୁନାହଁ? କିଏ ସ୍ୱର୍ଗରୁ ଅବତରଣ କରିଛି? ଅପସନ୍ ଏ ପବିତ୍ର ଆତ୍ମା, ଅପସନ୍ ବି ସ୍ୱର୍ଗଦୂତ, ଅପସନ୍ ସି ମୋଶା, ଅପସନ୍ ଡି ମନୁଷ୍ୟପୁତ୍ର। ଯୋହନ ଅଧ୍ୟାୟ 3:14 ପଦ ଅନୁସାରେ ମୋଶା ପ୍ରାନ୍ତରେ କାହାକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ? ଅପସନ୍ ଏ ମନୁଷ୍ୟକୁ, ଅପସନ୍ ବି ପଶୁକୁ, ଅପସନ୍ ସି ସର୍ପକୁ, ଅପସନ୍ ଡି ବାଡ଼ିକୁ। ରାଇଟ୍ ଆନ୍ସର ଅପସନ୍ ସି ସର୍ପକୁ। ଯୋହନ ଅଧ୍ୟାୟ 3:16 ପଦ ଅନୁସାରେ ଈଶ୍ୱର ଜଗତକୁ କେମିତି ପ୍ରେମ କରିଲେ? ଅପସନ୍ ଏ ସୃଷ୍ଟି କରି, ଅପସନ୍ ବି ପୁତ୍ରଙ୍କୁ ଦେଇ, ଅପସନ୍ ସି ପାପମୁକ୍ତ କରି, ଅପସନ୍ ଡି ନ୍ୟାୟ କରି। ରାଇଟ୍ ଆନ୍ସର ପୁତ୍ରଙ୍କୁ ଦେଇ। ଯୋହନ ଅଧ୍ୟାୟ 3:17 ପଦ ଅନୁସାରେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ କ'ଣ ପାଇଁ ପ୍ରେରଣ କଲେ? ଅପସନ୍ ଏ ବିଚାର କରିବାକୁ, ଅପସନ୍ ବି ପାପୀଙ୍କୁ ଦଣ୍ଡ ଦେବାକୁ, ଅପସନ୍ ସି ଜଗତକୁ ଉଦ୍ଧାର କରିବାକୁ, ଅପସନ୍ ଡି ଧାର୍ମିକଙ୍କୁ ସମ୍ମାନ କରିବାକୁ। ରାଇଟ୍ ଆନ୍ସର ଜଗତକୁ ଉଦ୍ଧାର କରିବାକୁ। ଯୋହନ ଅଧ୍ୟାୟ 3:18 ପଦ ଅନୁସାରେ କିଏ ବିଚାରିତ ହେବ? ଅପସନ୍ ଏ ଯିଏ ବିଶ୍ୱାସ କରେ, ଅପସନ୍ ବି ଯିଏ ବିଶ୍ୱାସ କରେ ନାହିଁ, ଅପସନ୍ ସି ଯିଏ ପ୍ରାର୍ଥନା କରେ, ଅପସନ୍ ଡି ଯିଏ ପବିତ୍ର। ରାଇଟ୍ ଆନ୍ସର ଯିଏ ବିଶ୍ୱାସ କରେ ନାହିଁ। ପ୍ରିୟ ବନ୍ଧୁଗଣ, ଯିଏ ପୁତ୍ରଙ୍କଠାରେ ବିଶ୍ୱାସ କରେ ନାହିଁ ସେ ବିଚାରିତ ହେବ। ଯୀଶୁ ଏବଂ ଶିଷ୍ୟମାନେ କେଉଁଠି ବାପ୍ତିସ୍ମା ଦେଇଥିଲେ? ଅପସନ୍ ଏ ଯିହୁଦାରେ, ଅପସନ୍ ବି ବେଥଲେମରେ, ଅପସନ୍ ସି କାନା ନଗରରେ, ଅପସନ୍ ଡି ନାଜରେତରେ। ରାଇଟ୍ ଆନ୍ସର ଅପସନ୍ ଏ ଯିହୁଦାରେ। ଯୋହନ ଅଧ୍ୟାୟ 3:23 ପଦ ଅନୁସାରେ ଯୋହନ କେଉଁଠି ବାପ୍ତିସ୍ମା ଦେଉଥିଲେ? Option A Bethany, option B Salem, option C Jericho, option D Siloam. Right answer option B Salem. ଯୋହନ ଅଧ୍ୟାୟ 3:28 ପଦ ଅନୁସାରେ ଯୋହନ କହିଲେ, ମୁଁ ଡେସ୍। ଅପସନ୍ ଏ ଖ୍ରୀଷ୍ଟ, ଅପସନ୍ ବି ପଥ ପ୍ରସ୍ତୁତକାରୀ, ଅପସନ୍ ସି ପ୍ରବକ୍ତା, ଅପସନ୍ ଡି ରାଜା। ରାଇଟ୍ ଆନ୍ସର ଅପସନ୍ ବି ପଥ ପ୍ରସ୍ତୁତକାରୀ। ଯେ ଉର୍ଦ୍ଧ୍ୱରୁ ଆଗମନ କରନ୍ତି ସେ କିଏ? ଅପସନ୍ ଏ ସମସ୍ତଙ୍କଠାରୁ ଶ୍ରେଷ୍ଠ, ଅପସନ୍ ବି ପାପମୁକ୍ତ, ଅପସନ୍ ସି ଆତ୍ମିକ, ଅପସନ୍ ଡି ସେବକ।
ରାଇଟ୍ ଆନ୍ସର୍ ଅପସନ୍ ଏ, ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ଯୋହନ ଅଧ୍ୟାୟ 3:36 ପଦ ଅନୁସାରେ ଯିଏ ଯୀଶୁଙ୍କୁ ବିଶ୍ୱାସ କରେ ସେ କ'ଣ ପାଏ? ଅପସନ୍ ଏ ପବିତ୍ର ଆତ୍ମା, ଅପସନ୍ ବି ଅନନ୍ତ ଜୀବନ, ଅପସନ୍ ସି ପ୍ରଚୁରତା, ଅପସନ୍ ଡି ଧନ। ରାଇଟ୍ ଆନ୍ସର୍ ଅନନ୍ତ ଜୀବନ।